ଆଜି କଟକ ଜିଲ୍ଲା ଜଗତପୁର ସ୍ଥିତ ଆରଡିକେ ଡାକବଙ୍ଗଳାଠାରେ କଟକ ଟେନିସ୍ କ୍ରିକେଟ ଆସୋସିଏସନ ଗଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ କଟକ ଏକ ଭାଇଚାରାର ସହର ଓ ଏ ଅଞ୍ଚଳରେ ବହୁ ପ୍ରତିଭାବାନ କ୍ରୀଡ଼ାବିତ୍ ରହିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳ ଜିଲ୍ଲାରେ ଥିବା ବହୁ କ୍ରୀଡ଼ାବିତ୍ମାନେ ରାଜ୍ୟ ଓ ଦେଶ ସ୍ତରରେ ଖେଳିବା ପାଇଁ ରାଜ୍ୟ ସରକାରଙ୍କ ସ୍ତରରେ ବହୁ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଟକ ଟେନିସ୍ କ୍ରିକେଟ ଆସୋସିଏସନ ଆଗାମୀ ଦିନରେ ଶ୍ରେଷ୍ଠ କ୍ରୀଡ଼ାବିତ୍ଙ୍କୁ ମ୍ୟାଚ୍ ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଟେନିସ୍ କ୍ରିକେଟକୁ ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବେ, ତାହା ଉପରେ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସତ୍ୟାଶିଷ ରାଉତ, ସୌମ୍ୟ ମହାନ୍ତି, ସୂର୍ଯ୍ୟ ବିଶ୍ୱାଳ, ମିଥୁନ ମଜୁମଦାର, ସହରର 15ରୁ ଉର୍ଦ୍ଧ୍ୱ ଟେନିସ୍ କ୍ରିକେଟର, ସମ୍ପାଦକ 150ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ।
ଆସୋସିଏସନ ଗଠନ କରାଗଲା, ଏ ଆସୋସିଏସନ ଆଗକୁ କେମିତି ଚାଲିବ, ଯେହେତୁ ଆପଣ ଆଜି ଅତିଥି ଭାବେ ଉପସ୍ଥିତ ଅଛନ୍ତି?
କଟକ ଟେନିସ କ୍ରିକେଟ ଆସୋସିଏସନ ଆଜି ଫର୍ମ ହେଇଛି। ସିଲେକ୍ସନ୍ ନୁହଁ, ଆଜି ଇଲେକ୍ସନର ପ୍ରକ୍ରିୟା ରହିଛି। ଏଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏଣ୍ଟାୟାର ମେମ୍ବର୍ସମାନଙ୍କୁ ଆଜି ଇଲେକ୍ଟ କରାଯାଉଛି। ମୁଁ ଏତିକି କେବଳ କହିବି, କଟକ ସହର ଆମର ଐତିହାସିକ ସହର, ଭାଇଚାରାର ସହର। ଭାଇଚାରା ଭିତରେ ସମସ୍ତ ଭାଇମାନେ ଆଜି ଏକତ୍ରିତ ହେଇକି ଏଇ ଆସୋସିଏସନଟାକୁ ଗଢ଼ିଛନ୍ତି। ବିଧାୟକ ହିସାବରେ ନୁହଁ, ଭାଇ ହିସାବରେ ତାଙ୍କ ସହିତ ଆଗରୁ ମଧ୍ୟ ଥିଲି, ଆଜି ମଧ୍ୟ ଅଛି, ଆଗାମୀ ଦିନମାନଙ୍କରେ ରହିବି। ଏବଂ କହିବା ପାଇଁ ଚାହେଁ, ଆମ ରାଜ୍ୟର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ଅଗ୍ରାଧିକାର ଦେଉଛନ୍ତି, ଆପଣ ନିଜେ ଅନୁଭବ କରିପାରୁଥିବେ। ଏଇ ବର୍ଷ 2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ Sports Star SS Award 2023 ପ୍ରଦାନ କରାଯାଇଛି। ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତା ସହିତ ଆପଣ ଦେଖନ୍ତୁ, 15 ମାସ ଭିତରେ ବିର୍ସା ମୁଣ୍ଡା Hockey Stadium Rourkela, the largest seating capacity hockey stadium of the entire world, ପୃଥିବୀର ଲାର୍ଜେଷ୍ଟ ସିଟିଂ କାପାସିଟିର ହକି ଷ୍ଟାଡ଼ିୟମ୍ ବୋଲି ଆମେ କହୁନୁ, Guinness Book of World Record କହିଲା। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମର ନାଁ ରହିଲା। ସେଇଟା ବି ଗୋଟେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଏବଂ ଗୌରବ। ଆପଣ ଦେଖିବେ, ଆଜି ବି ଯଦି ଆପଣ ଇଣ୍ଟରନେଟ୍ରେ, ଆମେ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ, ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ଜରିଆରେ ଗୁଗୁଲରେ ଯଦି ଆମେ ଯାଇକି ଦେଖିବା "Which is the sports capital of India?", ଭାରତବର୍ଷର କ୍ରୀଡ଼ା ରାଜଧାନୀ କେଉଁଟା ଯଦି ଆମେ ସର୍ଚ୍ଚ କରିବା, ତାହେଲେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ହେଉଛି ଭାରତବର୍ଷର ସ୍ପୋର୍ଟସ୍ କ୍ୟାପିଟାଲ। ଯେଉଁଭଳି ଭାବରେ କ୍ରୀଡ଼ାକୁ ଅଗ୍ରାଧିକାର ଦେଉଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଏବେ ରିସେଣ୍ଟଲି, ମାନେ ଇନ୍ the recent past, ଗତକାଲି, ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଅଛନ୍ତି। ଜାପାନର କ୍ୟାପିଟାଲ ଟୋକିଓରୁ କାଲି ଡିକ୍ଲେୟାର କରାଗଲା କି ୱାର୍ଲଡର ଲାର୍ଜେଷ୍ଟ ଜିମ୍ନାସିଷ୍ଟ ହେବ ଆମର ଏଠି ଓଡ଼ିଶାରେ ହେବ। ତ ଆପଣ ଦେଖନ୍ତୁ, ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ଆମେ ନଜରକୁ ନେବା, ଖାଲି କ୍ରୀଡ଼ା ନୁହଁ, ସ୍ୱାସ୍ଥ୍ୟକୁ ଦେଖନ୍ତୁ, ଶିକ୍ଷାକୁ ଦେଖନ୍ତୁ, ପ୍ରତ୍ୟେକଟି ଗମନାଗମନକୁ ଦେଖନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶା ଏବେ ଭାରତବର୍ଷରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି। ଏବଂ ଆମର ଦୃଢ଼ ବିଶ୍ୱାସ ଅଛି, ଯୁବକ ହିସାବରେ, ମୋର ଯୁବକ ଭାଇମାନେ ସମସ୍ତେ ଅଛନ୍ତି, ଆମର ଦୃଢ଼ ବିଶ୍ୱାସ ଅଛି ଆଉ ଖୁବ୍ କମ୍ ଦିନ ଭିତରେ ଆମ ରାଜ୍ୟ ଓଡ଼ିଶା ସାରା ବିଶ୍ୱର ଗୋଟିଏ ସ୍ପୋର୍ଟସ୍ ହବ୍ ହେବାକୁ ଯାଉଛି। ତ ମୋର ଭାଇମାନଙ୍କର କଟକ କ୍ରିକେଟ, ଆମର କଟକ ଟେନିସ୍ କ୍ରିକେଟ ଆସୋସିଏସନ୍ ଯେଉଁଟା ଆଜି ଫର୍ମ ହେଲା, ଗୋଟିଏ ବହୁତ ଲମ୍ବା ଫ୍ୟୁଚର୍ ଅଛି, ଗୋଟେ ଭଲ ସ୍କୋପ୍ ରହିଛି ମୋର ସମସ୍ତ ପ୍ଲେୟର୍ସ ଭାଇମାନଙ୍କ ପାଇଁ, ଯେଉଁମାନେ ନିଜର ଭବିଷ୍ୟତ କ୍ରୀଡ଼ାରେ ଗଢ଼ିବା ପାଇଁ ଚାହୁଁଛନ୍ତି, ସ୍ପୋର୍ଟସରେ ଗଢ଼ିବା ପାଇଁ ଚାହୁଁଛନ୍ତି, ନିଜର କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି ସ୍ପୋର୍ଟସରେ। So this is the right time. Odisha has got a golden platform now. ଓଡ଼ିଶାଠୁ ଆଉ ଭଲ ପ୍ଲାଟଫର୍ମ ସାରା ବିଶ୍ୱରେ ବି କେଉଁଠି ମିଳିବ ନାହିଁ। ତ ଯେଉଁମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭାଇ ହିସାବରେ ଆମର ସଦା ସର୍ବଦା, ମାନେ we are always ready to
ମୋ ନାଁ ସୌମ୍ୟ ମହାନ୍ତି। ପ୍ରଥମ ଥର କହିବା ପାଇଁ ଚାହୁଁଛି, ମୁଁ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଅଛି ରାଜ୍ୟରେ। ଦ୍ୱିତୀୟ କଥା ହେଉଛି, ମୁଁ ନିଜେ 15 ବର୍ଷ ଧରି ମୁଁ ୱିନ୍ 2000ରେ ଅଲରେଡ଼ି ଖେଳୁଛି, ଟେନିସ୍ ବଲ୍ କ୍ରିକେଟରେ ଖେଳୁଛି। ଏ ଆସୋସିଏସନଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ କଟକ, ଯେମିତିକି ବଡ଼ ଭାଇ କହିଲେ, ଭାଇଚାରାର ସହର, ଭାଇଚାରାର ସହର। ଆଉ ସେକେଣ୍ଡ କଥା କହିବା ପାଇଁ ଚାହେଁ ଯେ ଆମ ଭିତରେ ଆଗ ୟୁନିଟି ରହିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଆମରି ଭିତରେ ଆଗ ୟୁନିଟି ରହିଲେ ଆଗକୁ କୌଣସି ଟୁର୍ଣ୍ଣାମେଣ୍ଟ ପିଲା ଖେଳିବାକୁ ଯିବେ।
କୌଣସି ପିଲା ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବେ, ସେମାନେ ଅନଫେୟାର କରିବା ପାଇଁକି 10 ଥର ଭାବିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯେଉଁ ଟୁର୍ଣ୍ଣାମେଣ୍ଟଟି କରୁଛନ୍ତି ବାହାରେ ଯାଇକି, ଆମ କଟକ ଟିମ୍ ଜଏନ୍ କରୁଛି, ପ୍ରଥମ ମୁଁ କହିବା ପାଇଁ ଚାହୁଁଛି ଆମ କଟକର ସବୁ ଟିମ୍ମାନଙ୍କୁ, ସେମାନେ ତାଙ୍କ ଟାଇମ୍ ହିସାବରେ ଯାଇକି ଆଗ ପହଞ୍ଚନ୍ତୁ। ଅଧଘଣ୍ଟା ପୂର୍ବରୁ ହେଉ, ଘଣ୍ଟେ ପୂର୍ବରୁ ଆଗ ଯାଇକି ପହଞ୍ଚନ୍ତୁ। ଆଉ ଆସୋସିଏସନ୍ କେବଳ କ୍ରିକେଟ ରିଲେଟେଡ଼୍ ପାଇଁକି ରହିନି, ଆସୋସିଏସନ୍ ଗରିବ ଗୁରୁବାମାନଙ୍କୁ ବି ସାହାଯ୍ୟ କରିବା ପାଇଁକି ଅଛି। ପ୍ଲସ୍ ନିଜେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁମାନେ ଏସ୍ସିବିରେ ବାହାରୁ ଲୋକ ଆସିକିନା ରକ୍ତ ପାଉନାହାନ୍ତି, ତାଙ୍କ ପାଇଁ ବି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଗଠିତ କରାଯିବ। ପ୍ଲସ୍ ମୁଁ ବିଧାୟକଙ୍କ ସାଙ୍ଗରେ କଥା ବି ହେଇଛି, ଏ ଆସୋସିଏସନ୍ର ରେଜିଷ୍ଟ୍ରେସନ୍ ବି ହେବ। ପ୍ଲସ୍ ଆମେ ନିଜ ପିଲାଙ୍କୁ ଧରିକି ରେଜିଷ୍ଟ୍ରେସନ୍ କରି ଆଗକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍, ସରି, ଆମ କଟକ ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ୍କୁ ବଢ଼ାଇବାକୁ ଚେଷ୍ଟା କରିବୁ। And last but not the least, ଚେଷ୍ଟା କରିବୁ ଏଇ ଟେନିସ୍ ବଲ୍ କ୍ରିକେଟରୁ ଆମରି ପିଲା ଖେଳିକି ଓଡ଼ିଶାକୁ ଯାଇକି ରିପ୍ରେଜେଣ୍ଟ କରନ୍ତୁ, ଆଗକୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।